ଆମର ବାଉଁଶର କରଡ଼ି ଫିର ନାଇଁ, ମୁଢ଼ି ମାଂସ ତ ମୁଁ ଯୋଉଠୁ ବିଲଙ୍ଗ କରେ, ବାରିପଦାରୁ ମୁଢ଼ି ମାଂସ। ଜୀବନରେ ତିନୋଟି ମୌଳିକ ଜିନିଷ ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତ ସେ ବସ୍ତ୍ର ଉପରେ ନେଇକି ଆମର ଫିଲ୍ମ ମେହେରମୁଣ୍ଡାଟି ଆସୁଛି ଆପଣ ସମସ୍ତଙ୍କ ପାଖକୁ।
ଭଲ ଅଞ୍ଚଳ ଥିଲା ସୋନପୁର, ଟ୍ରାଡିସନାଲ ଜାଗା ବି। ଏମିତି କିଛି ମେମୋରି ଅଛି ଯୋଉଟା ଆପଣଙ୍କ ସହିତ ସାରା ଜୀବନ ରହିବ ଅନୁଭୂତି?
ଅବଭିୟସଲି, ମାନେ ସେଇଟାର ଗୋଟେ ଗୋଟେ ମିନିଟ୍ ହିଁ ଆମ ପାଇଁ ମେମୋରେବଲ୍ ଥିଲା, ମୋ ପାଇଁ ମେମୋରେବଲ୍ ଥିଲା। ଆଣ୍ଡ କ'ଣ ପାଇଁ ନା ଏଇ ଫିଲ୍ମଟି ମେହେରମୁଣ୍ଡା ନିହାତି ଭାବରେ ହିଷ୍ଟ୍ରି କ୍ରିଏଟ୍ କରିବ। ଆଣ୍ଡ ମୋର ସେତିକି ଆଶା ବିଶ୍ୱାସ ଅଛି, ଆପଣମାନେ ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁ ନା ମୁଁ ଯେବେ ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟୋରି ଶୁଣିଥିଲି, ମୋତେ ବହୁତ ଏକ୍ସାଇଟେଡ଼ ଲାଗିଥିଲା। ତ ଫର୍ଷ୍ଟ ଡେରୁ ଯେଉଁ ମିଟିଂ ଥିଲା, ମୁଁ ଯେଉଁ ଦିନଠୁ ଷ୍ଟୋରି ଶୁଣିଥିଲି, ସେଇ ଦିନରୁ ହିଁ ମୋର ସ୍ପେଶାଲ ଡେ ଷ୍ଟାର୍ଟ ହେଇଥିଲା, ସବୁ ମେମୋରେବଲ୍ ଡେ ଷ୍ଟାର୍ଟ ହେଇଥିଲା। ତ ଫିଲହାଲ ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଫିଲ୍ମକୁ ନେଇକି।
ଫ୍ରି ଟାଇମ୍ରେ ଆପଣଙ୍କ ସେଠିକା ଲୋକାଲ ଡିସ୍ ଟ୍ରାଏ କରିବା କି ସେମାନେ ଆଣିକି ଆପଣଙ୍କୁ ଦବା?
ହଁ, ଅବଭିୟସଲି ସେମାନେ ଗୋଟେ ସୋନପୁର ଏରିଆରେ ଗୋଟେ ଖାଆନ୍ତି ଆମର ବାଉଁଶର କରଡ଼ି ଫିର ନାଇଁ, ମୁଢ଼ି ମାଂସ ତ ମୁଁ ଯୋଉଠୁ ବିଲଙ୍ଗ କରେ, ବାରିପଦାରୁ ମୁଢ଼ି ମାଂସ ଫେମସ୍। ଆକ୍ଚୁଆଲି ମୁଁ ତାର ନାଁଟା ମନେ ପଡ଼ୁନି। ଆଣ୍ଡ ସେମାନେ ସତରେ ଦେଇଥିଲେ। ଆଣ୍ଡ ଆମେ ସେଇ ଟାଇମ୍ରେ ଖରା ଦିନ ଥିଲା, ଆମେ ଯେଉଁ ଯାହାଙ୍କ ଘରେ ସୁଟିଂ ଚାଲିଥିଲା, ଯେଉଁଠି ଆମେ ମେକଅପ୍ କଷ୍ଟ୍ୟୁମ୍ ମାନେ ଆମର ସେଟଅପ୍ ଲାଗିଥିଲା, ସେଇ ଜାଗାରେ ଯାହାଙ୍କ ଘର ଥିଲା ଆକ୍ଚୁଆଲି ସେଇଟା, ସେମାନେ ଆମକୁ ମାନେ ଏମିତି ଖରା ଦିନରେ ଆମେ ସେଠି ପଖାଳ ବଗେରା ବି ଖାଇଥିଲୁ। ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଲାଗିଥିଲା ସବୁ କିଛି, ମାନେ ସମସ୍ତଙ୍କ ସାଙ୍ଗରେ ସେଠି ମିଶିକି। ନାଇଁ, ସୁଟିଂ ସେଟ୍ରେ ମୁଁ ସମ୍ବଲପୁରୀ ବୁଣାକାରମାନଙ୍କର ହିଁ ଶାଢ଼ୀ ପିନ୍ଧିଥିଲି। ସେଟା ଯେମିତି ଜଣେ ହାଉସ୍ ୱାଇଫ୍ ପିନ୍ଧେ ନର୍ମାଲ୍ ୱେରେ, ସେମିତି ପିନ୍ଧିଥିଲି। ବଟ୍ ଆଜିକାର ଡ୍ରେସଅପ୍ ମୋର ଡିଜାଇନ୍ କରିଛନ୍ତି ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ ମ୍ୟାମ୍, ଯିଏକି ମୋର ଦିଦି। ଆଣ୍ଡ ସେ ଭାବିଲେ ଯେ ମେହେରମୁଣ୍ଡା ମାନେ ଆଜି ଗୋଟେ ସ୍ପେଶାଲ ଡେ, ସ୍ପେଶାଲ ସ୍କ୍ରିନିଂ ରହୁଛି, ଆପଣମାନେ ସମସ୍ତେ ଆସିଛନ୍ତି, ତ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ମାନେ ଶାଢ଼ୀଟେ ଗୋଟେ ମାନେ ଡିଜାଇନ୍ କରିଛନ୍ତି। This is ରେଶମର ଶାଢ଼ୀ ଏଇଟା ପୁରାଟା, ମାନେ ସେଇ ବୁଣାକାରମାନଙ୍କର ମେହନତରେ ହିଁ ଏ ଶାଢ଼ୀଟି ତିଆରି ହେଇଛି। କ'ଣ ପାଇଁ ନା ଆମ ଜୀବନରେ ତିନୋଟି ମୌଳିକ ଜିନିଷ ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତ ସେ ବସ୍ତ୍ର ଉପରେ ନେଇକି ଆମର ଫିଲ୍ମ ମେହେରମୁଣ୍ଡାଟି ଆସୁଛି ଆପଣ ସମସ୍ତଙ୍କ ପାଖକୁ। ଆଣ୍ଡ ମୋର ସେତିକି ଆଶା ଏବଂ ବିଶ୍ୱାସ ଅଛି ଯେ ଏଇ ଫିଲ୍ମଟି ଆସିଲା ପରେ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।